ବିରିୟାନୀ ସହ ଗ୍ରେଭି ଦଉଥିବା ଆଜି ତମକୁ ଦେଖେଇବି କେମିତି ବନଉଛି। ଓକେ, ପୁରା ସିମ୍ପଲ। ନମସ୍କାର, ମୁଁ ରାଜା, କାମ କରେ ହୋଟେଲରେ। ହବ କିଛି ଏମିତି। ପ୍ରଥମେ ସକାଳ 8ଟାରେ ଉଠି ଡ୍ୟୁଟି ଆସିଲି। ହାଣ୍ଡି ବସେଇ ତେଲ ପକେଇଲି, ଅଦା ରସୁଣ ପେଷ୍ଟ ପକେଇ ଚିକେନ ପକେଇଦେଲି। ଭଲସେ ତାକୁ ଭାଜି ପାଣି ପକେଇଦେଲି। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ମୁଁ ଏଠି ଟେଷ୍ଟ ପାଇଁ ଟେଷ୍ଟିଂ ସଲ୍ଟ ପକଉଛି। ମୁଁ ରିକ୍ୱେଷ୍ଟ କରୁଛି, ତମମାନେ ୟାକୁ ପକେଇବ ନାହିଁ। ଲୁଣ ପକେଇଲି ସ୍ୱାଦ ଅନୁସାରେ। ଚିକେନ ମସଲା ପକେଇଦେଲି, ଲଙ୍କା ଗୁଣ୍ଡ ପକେଇଲି, ତେଜପତ୍ର ପକେଇଲି, ଡାଲଚିନି ପାଉଡର ପକେଇଲି, ଜିରା ଧନିଆ ପାଉଡର ପକେଇଲି। ଆଉ ମଧ୍ୟ କଲର ମୁଁ ଏଠି ପକଉଛି, ତମେ ମାନେ ୟୁଜ ଜମାରୁ ବି କରିବ ନାହିଁ। ରେଡ୍ ଆଉ ୟେଲୋ କଲର ଟିକେ ପକେଇଲି। ଗୋଟେ ଜାଗାରେ କରିଥିବା ସବୁତକ ମସଲା ନେଇ ପକେଇଦେଲି। ସ୍ଲୋ ଆଞ୍ଚ କରି ଭଲରେ ଭାଜିବାରେ ଲାଗିଲି। ତାପରେ ଟମାଟୋ, ପିଆଜ, ବାଦାମ, ରାଶି, କାଜୁକୁ ପେଷ୍ଟ କରି ଆଣି ପକେଇଦେଲି। 20 ମିନିଟ ଭାଜିବା ପରେ ଏବେ ଯାଇ ପାଣି ପକେଇଲି। ଭଲସେ ମିଶେଇ ଲୁଣ ଟେଷ୍ଟ କରିଲି, ପୁରା ଓକେ। ଢାଙ୍କୁଣୀ ଦେଇ ଗୋଟେ ଘଣ୍ଟା ଫୁଟିବା ପାଇଁ ଛାଡ଼ିଦେଲି। କଣ ପୁରା ସିମ୍ପଲ ନା? ଏବେ ପୁରା ରେଡି ହେଇଗଲା ବିରିୟାନୀ ସହ ଆମେ ଦଉଥିବା ଗ୍ରେଭିକୁ।